ଇଂରାଜୀ ନୂଆବର୍ଷରେ ବାବା ଧବଳେଶ୍ବରଙ୍କ ପୀଠରେ ଲାଗିଛି ଗହଳି। ବାବା ଧବଳେଶ୍ବରଙ୍କ ନିକଟରେ ଶ୍ରଦ୍ଧାଳୁମାନେ ଆସି ନିଜର ପରିବାର ଏବଂ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆଜି ଭୋର 4ଟାରେ ପହଡ଼ ଖୋଲାଯାଏ। ସମସ୍ତ ନୀତିକାନ୍ତି ସରିବା ପରେ ବାବା ଧବଳେଶ୍ବରଙ୍କୁ ମହାକାଳ ବେଶରେ ସୁସଜ୍ଜିତ କରାଯିବା ପରେ ସାଧାରଣ ଦର୍ଶନ ନିମନ୍ତେ ଖୋଲାଯାଇଥିଲା। ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଅର୍ଗସ୍ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଇଂରାଜୀ 2026ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 2026 ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନ। ଆମେ ଅଛୁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠ। ଟିକେ ଦେଖୁଥିବେ, ବାବା ଧବଳେଶ୍ବରଙ୍କ ପୀଠରେ ଲାଗିଛି ଆଜି ପ୍ରଥମ ଦିନରେ ଲୋକଙ୍କର ପ୍ରବଳ ସମାଗମ। କାହିଁକି ନା ବାବା ଧବଳେଶ୍ୱର ହେଉଛନ୍ତି କଳା ବଳଦକୁ ଧଳା କରିଥିଲେ ଆଉ ବାବା ଧବଳେଶ୍ୱର ନାମରେ ପ୍ରସିଦ୍ଧ। କଣ କହିବେ, ଆଜି କଣ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଯେ କି ଚଳିତ ବର୍ଷ ଇଂରାଜୀ ନବବର୍ଷର ପ୍ରଥମ ଦିନ, ଶୁଭ ଗୁରୁବାର। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏଇ ବର୍ଷଟି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ବାବା ଧବଳେଶ୍ୱରଙ୍କର ଆଶିଷ ଲାଭ କରନ୍ତୁ। ବାବାଙ୍କର ଆଜି ଦରଫିଟା ନୀତି ଭୋର 4 ଘଟିକା ସମୟରେ ହୋଇଥିଲା। 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ସ୍ୱଳ୍ପ ବେଶ ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ମଙ୍ଗଳ ଆଳତୀ ପରେ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରିଥିଲା। ବାବାଙ୍କର ଆଜି ସ୍ୱତନ୍ତ୍ର ବେଶ, ମହାକାଳ ବଣସିଂହାର ବେଶରେ ସମଗ୍ର ଭାରତ ବର୍ଷକୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବା ଧବଳେଶ୍ୱର ହେଉଛନ୍ତି କଳା ବୃଷଭରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ। ତାପରେ ବାବାଙ୍କର ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ମଧ୍ୟାହ୍ନରେ ଭୋଗ ଲାଗି କରିଦେବା, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ଆଜି ଯେହେତୁ ଇଂରାଜୀ ନବବର୍ଷ, ନିଶ୍ଚିତ ଓଡ଼ିଶାରୁ କୋଣ ଅନୁକୋଣ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ। ନିଶ୍ଚିତ ବାବାଙ୍କୁ ଦର୍ଶନ କରି ବାବାଙ୍କର ଆଶିଷ ଲାଭ କରନ୍ତୁ, ବାବାଙ୍କର କୃପା ଲାଭ କରନ୍ତୁ। ଜୟ ଧବଳେଶ୍ୱର।
ତ ଯେଉଁଭଳି ଭାବରେ ଶୁଣୁଥିଲେ, ଇଏ ହେଉଛି ଇଂରାଜୀ 2026 ନବବର୍ଷର ପ୍ରଥମ ଦିନ ଆଉ ଧବଳେଶ୍ୱର ପୀଠରେ ଲାଗିଛି ଶ୍ରଦ୍ଧାଳୁ ମାନଙ୍କର ବେଶ ସମାଗମ। ନବବର୍ଷର ପ୍ରଥମ
ପ୍ରଥମ ଦିନରେ ସାର୍ ଆସିଛି ଆଜି। ବହୁତ ସବୁ ବର୍ଷ ଆସେ, ଆଜି ବି ଏଥର ଆସିଛି।
କଣ ପାଇଁ ଆଜି ପ୍ରଥମ ଦିନରେ କଣ ପାଇଁ?
ଫାଷ୍ଟ ନୂଆ ବର୍ଷ ଆରମ୍ଭ, ସେଇ ଖୁସିରେ ଆସିଛି ବାବାଙ୍କୁ ଦର୍ଶନ କରିବୁ। ସବୁବେଳେ ତ ମୁଁ ଆସେ, ସବୁ ବର୍ଷ ଆସେ, ଖୁସିରେ ଆସେ ଦର୍ଶନ ପାଇଁ।
ତ ଯେଉଁଭଳି ଭାବରେ ଶୁଣୁଛନ୍ତି ଶ୍ରଦ୍ଧାଳୁ ମାନଙ୍କ ଠାରୁ ଯେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଲେ ଏଇ ବର୍ଷଟି ସୁଖ, ଶାନ୍ତି, ମୈତ୍ରୀର ବର୍ଷ ହବ ତାଙ୍କ ପରିବାର ପାଇଁ। ସେଥିପାଇଁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତ ଯେଉଁଭଳି ଭାବରେ ଏଇ ଚିତ୍ର ଦେଖୁଛନ୍ତି, ପୁରାପୁରି ଲମ୍ବା ଲାଇନ ଲାଗିଛି ଭିତରେ ପୁରାପୁରି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ କୋଉଭଳି ଭାବରେ ଗହଳି ଲାଗିଛି ଏଠି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ସକାଳୁ ସକାଳୁ। ବାବା ଧବଳେଶ୍ୱର ଆଜି ନୂତନ ଇଂରାଜୀ ବର୍ଷରେ ମହାକାଳେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତ ସେଇ ଅକର୍ମ କର୍ମଦାୟକ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନିକଟରେ ଯୋଉ ରହିଛି ଏଇ ମାହାତ୍ମ୍ୟ, ତାକୁ ପାଥେୟ କରିକି ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଇଂରାଜୀ 2026 ନବବର୍ଷର ପ୍ରଥମ ଦିନରେ। ଆଉ ଶୁଭ ମନାସୁଛନ୍ତି ଏଇ 2026 ଇଂରାଜୀ ନବବର୍ଷଟି ସମସ୍ତଙ୍କ ପାଇଁ ଶାନ୍ତି, ମୈତ୍ରୀ ଏବଂ ସମୃଦ୍ଧିର ବର୍ଷ ହେଉ। ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।